ଚାଲନ୍ତୁ, ଆମେ ଶୁଭଦ୍ରା ସ୍ଥିତି କେମିତି ଚେକ୍ କରିବା ଜାଣିବା। ଆପଣଙ୍କ eKYC pending ଅଛି କି ନାହିଁ, ଆପ୍ରୁଭ୍ ଅଛି କି ନାହିଁ, କେମିତି ଜାଣିବା? ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି ଆପଣଙ୍କୁ ଆମ ଚ୍ୟାନେଲରୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କରି ସର୍ଚ୍ଚ କରନ୍ତୁ www.subhadrayojana.gov.in। ତାପରେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଏଠି କ୍ଲିକ୍ କରନ୍ତୁ। ତାପରେ ସୁଭଦ୍ରା ପେଜ୍ଟି ଓପନ୍ ହେଇଯିବ। ତାପରେ ଉପର ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ନିଜର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରନ୍ତୁ ଆଉ ଏଇ ବକ୍ସରେ ଟିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ OTP ଯାଇଥିବ। ସେଇ OTPକୁ ଏଣ୍ଟର କରି OTP ସହିତ ଯାଞ୍ଚ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିଦିଅ। ତାପରେ ଆବେଦନକାରୀ ବିବରଣୀରେ ଦେଖ, ନିଜର ନାମ, ଜନ୍ମ ତାରିଖ, ଆଧାର ନମ୍ବର, ଆବେଦନ ତାରିଖ ସବୁକିଛି ଦେଖାଇବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି eKYC ସ୍ଥିତି, eKYC ପ୍ରକାର ସ୍ଥିତି, ସ୍ୱୀକୃତି ତାରିଖ ସବୁ ଦେଖାଇବ। ଯଦି ତୁମର ସବୁ ଠିକ୍ ଥିବ, ଏମିତି ଦେଖାଇବ। ଆଉ eKYC ସ୍ଥିତିରେ କମ୍ପ୍ଲିଟ୍ eKYC ପ୍ରକାରରେ ବାୟୋମେଟ୍ରିକ୍ ଆଉ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଥାଏ, ତାହେଲେ ତୁମକୁ ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଜ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।